ଠିକ ଅଛି ମାରୀଚ।
ମାମୁଁ।
ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ ମାରୀଚ, ଆସିଛି ଆଜି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ? କି ସୁଯୋଗ ମାମୁଁ, କି ସୁଯୋଗ ଆସିଅଛି?
ମାରୀଚ।
ମାମୁଁ।
ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇଛି। ଭଗ୍ନୀ ସୂର୍ପଣଖା ବଳେ ହେଲା ଦେଖ, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାକୁ, ମୂର୍ଖ ହତ୍ୟା କରିଛି ତାହାକୁ ରେ ତୋର ମାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରି। ଆସିଛି ଲଙ୍କାକୁ, ନେବି ମୁଁ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହାରି ପଛେ ରଘୁପତିରେ ନିଶ୍ଚୟ।
ମାମୁଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ଆଉ ତାଙ୍କ ବାଣ ଯମଠାରୁ ବି ଅଧିକ।
ବିଷ୍ଣୁ ମାରୀଚ।
ମାମୁଁ।
ଯେବେ ରାମ ଅଟେ ବିଷ୍ଣୁ, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋ ଚର୍ମ, ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ ମାରୀଚ। ରାମ ତ ସାମାନ୍ୟ ମାରୀଚ।
ମାମୁଁ।
ମାରୀଚ।
ମୋର ବାକ୍ୟ ମାନି ଲୋଭ, ଛାଡ଼ ଲଙ୍କା ଈଶ, ଆରେ ଛାଡ଼ ଲଙ୍କା ଈଶ।
ଏ ମାରୀଚ।
ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହାରିବ ରାମ ବାଣ ଯେ।
ମତେ। ନାଇଁ ମାରୀଚ, ଦେଖୁଛୁ, ଦେଖୁଛୁ ମୋର ହସ୍ତି ଏ ଭୟଙ୍କର ଖଡ଼ଗ। ଏଇ ଖଡ଼ଗ ପ୍ରହାରରେ ତୋର ମସ୍ତକ କାଟି ଗଡ଼ାଇ ଦେବି ଧରଣୀ ବକ୍ଷ। ହଁ, ଧରଣୀ ବକ୍ଷରେ। ମାରୀଚ, ଆରେ ଭଣ୍ଡ ଲାଜୁକ, ଏଡ଼େ ତୁ ନୀଲ। ଶତ୍ରୁର ପଞ୍ଚ ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ। ଆଇ ମାରୀଚ, ଯେଉଁ ରାମ ମାତା ଭ୍ରାତା ବଧିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର। ନ ମରିଲୁ ତୁହିରେ ମୂର୍ଖ ଦେଖାଉଛୁ ବଞ୍ଚି। ଯେବେ ରକ୍ଷା କୂଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ। ମୋର ବାକ୍ୟ ମାନିରେ ନୋହିଲେ ଘେନିବି ତୋର।
ମାମୁଁ, ଛାଡ଼, ଛାଡ଼, ଛାଡ଼ିଦିଅ ମାମୁଁ, ଛାଡ଼ିଦିଅ ମାମୁଁ। ତୁମେ ଯାହା କହିବ ମାନିବି ମାମୁଁ, ତୁମେ ଯାହା କହିବ ତୁମ ବାକ୍ୟ ନିଶ୍ଚୟ ରଖିବି।
ମାରୀଚ, ମାରୀଚ।
ମାମୁଁ।
ମାନିବ ତୁମେ ମୋର ବାକ୍ୟ ମାରୀଚ?
ହଁ ମାମୁଁ, ନିଶ୍ଚୟ ମାନିବି।
ମାରୀଚ।
ମାମୁଁ।
ଆସ, ପାଖକୁ ଆସ ମାରୀଚ। ମାରୀଚ।
ମାମୁଁ।
ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲ ସେ ଜଟାଧାରୀକୁ ଦେଖିବା ପାଇଁ,
ମାମୁଁ।
ସେହିପରି ମୃଗ ରୂପ ଧାରଣ କରି ଚଳିଯାଅ ପଞ୍ଚବଟୀ ବନ ମଧ୍ୟ। ଆଉ ପଞ୍ଚବଟୀ ବନ ମଧ୍ୟ ସେ ବେନି ଭାଇଙ୍କୁ ନେଇଯାଅ ବହୁତ ଦୂରକୁ। ମାରୀଚ, ସେହି ସୁଯୋଗରେ ସୀତା କରିବି ହରଣ। ମାରୀଚ, ସୀତା କରିବି ହରଣ। କଣ କହୁଛ ମାରୀଚ, ପାରିବ କି ନା କୁହ ମାରୀଚ।
କ'ଣ କରିବି, କ'ଣ କରିବି? ଯେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମରିବି, ନିଶ୍ଚୟ ନିଶ୍ଚୟ ମୋତେ ବୈକୁଣ୍ଠ ଲାଭ ମିଳିବ। ଆଉ ଏ ପାପୀର ହସ୍ତରେ ମଲି, ପାପୀର ହସ୍ତରେ ମଲେ ନିଶ୍ଚୟ ମୋତେ ନର୍କ ଛଡ଼ା କେଉଁଠାରେ ବି ସ୍ଥାନ ମିଳିବନି, ସ୍ଥାନ ମିଳିବନି। ମାମୁଁ!
ମାରୀଚ।
କୁହନ୍ତୁ ମାମୁଁ, ତମ କଥାରେ ମୁଁ ରାଜି। କ'ଣ କରିବି ମାମୁଁ? ଏବେ ମୋତେ କ'ଣ କରିବାକୁ ହେବ?
ମାରୀଚ, ପୂର୍ବେ ଯେପରି ମୃଗ ରୂପ ଧାରଣ କରିଥିଲ, ସେହିପରି ଠିକ ମୃଗ ରୂପ ଧାରଣ କର। ଏ ମାମୁଁ ଦେଖିବ ତୁମର କିପରି ମୃଗ ରୂପ।
ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ ତୁମେ ଏତେ କ୍ରୋଧିତ ମାମୁଁ? ତୁମେ ଏତେ କ୍ରୋଧିତ? ଏଇ ଦେଖ, ଏଇ ଦେଖ ମାମୁଁ, ସଙ୍ଗେ ସଙ୍ଗେ ମୃଗ ରୂପ ଧରୁଅଛି ମୁଁ। ଆଉ ସେ ବେନି ଭାଇକୁ ନେଇଯିବି ଅନେକ ଦୂରକୁ, ହଁ, ଅନେକ ଦୂରକୁ। ଏଇ ଦେଖ ମାମୁଁ, ମୃଗ ରୂପ ଧରୁଅଛି ମୁହିଁ।
ସାଧୁ ମାରୀଚ, ସାଧୁ। ଦେଖିବି କିପରି ରକ୍ଷା କରିବେ ଜୀବନ ଶ୍ରୀରାମ ଲକ୍ଷ୍ମଣ। ନିଶ୍ଚୟ ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି ପଞ୍ଚବଟୀ ବନ ଚୋରାଇ ଆଣିବି ସୀତା। ଆସ ଆସ ମାରୀଚ, ପ୍ରବେଶିବା ଯାଇ ପଞ୍ଚବଟୀ ବନ ମଧ୍ୟେ। ଆସ ଆସ।